ହାତ ଟେକୁ ଟେକୁ ନେଇଗଲା, କେମିତି ହେଲା?
ପୁଣି ଭିଡ଼ିନେଲା କୁମ୍ଭୀର, ଘର ପଛପଟୁ ମହିଳାଙ୍କୁ ଟାଣିନେଲା। ବାସନ ମାଜୁଥିଲା ବେଳେ ଭିଡ଼ି ନେଇଗଲା। କେନ୍ଦ୍ରାପଡ଼ାରେ ପୁଣି ଜଣଙ୍କୁ ଭିଡ଼ି ନେଇଛି କୁମ୍ଭୀର। ଏଥର ଗଭୀର ନଦୀରେ ନୁହେଁ, ବରଂ ଘର ପଛପଟୁ ଟାଣିନେଲା। ମହିଳା ଜଣକ ବାରିଆଡ଼େ ଥିବା ଗଡ଼ିଆ କୂଳରେ ବାସନ ମାଜୁଥିବା ବେଳେ ଛକି ରହିଥିଲା କୁମ୍ଭୀର, ଆଉ ଏକୁଟିଆ ଦେଖି ପାଣିକୁ ଟାଣି ନେଇଥିବା ଜଣାପଡ଼ିଛି। ରଜରେ ଜଣେ 14 ବର୍ଷୀୟ ନାବାଳକର କୁମ୍ଭୀର ଆକ୍ରମଣରେ ମୃତ୍ୟୁ ଘଟିଥିବା ବେଳେ ଆଜି ଆଉ ଜଣେ 40 ବର୍ଷୀୟ ମହିଳାଙ୍କୁ ପାଣିକୁ ଟାଣି ନେଇଛି କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚାନ୍ଦି ବାଉଁଶମୂଳ ପଞ୍ଚାୟତ ହାତିଆଗଡ଼ି ଗାଁରେ ଘଟିଛି ଏଭଳି ଅଘଟଣ। ଗାଁ ଭିତରୁ ମହିଳାଙ୍କୁ କୁମ୍ଭୀର ଟାଣି ନେବା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମହିଳା ଜଣକ ନିଜ ପୋଖରୀରେ ବାସନ ମାଜୁଥିବା ବେଳେ କୁମ୍ଭୀର ମହିଳାଙ୍କୁ ଟାଣି ନେଇଥିବା ଜଣାପଡ଼ିଛି। ସେପଟେ କୁମ୍ଭୀର ଗଡ଼ିଆ କୂଳରୁ ମହିଳାଙ୍କୁ ଟାଣି ନେଇ ନିକଟରେ ଥିବା ଚରଡ଼ିଆ ନାଳରେ ଥିବା ଦଳ ତଳେ ବୁଡ଼ାଇ ଦେଇଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀର କର୍ମଚାରୀ ଖୋଜାଖୋଜି କରିବା ସତ୍ତ୍ୱେ ମହିଳାଙ୍କର କୌଣସି ସନ୍ଧାନ ମିଳୁନାହିଁ। ତେବେ ଗୋଟିଏ ସପ୍ତାହରେ ରାଜନଗରରେ କୁମ୍ଭୀର ନେଲାଣି ଦୁଇଟି ମୁଣ୍ଡ, ଯାହାକୁ ନେଇ ରାସ୍ତାରୋକ କରିଛନ୍ତି ଗାଁ ଲୋକେ। ଗାଁ ଭିତରୁ ମହିଳାଙ୍କୁ କୁମ୍ଭୀର ଭିଡ଼ି ନେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଆତଙ୍କିତ ବି କରିଛି। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ, ଓଡିଶା ରିପୋର୍ଟର।